ମାଲକାନଗିରି ଜିଲ୍ଲା ଆଦିବାସୀ ସଂଘ ଦ୍ୱାରା ମାଥିଲି ତହସିଲ ଅଫିସ ଘେରାଉ ସହ ଥାନାରେ ଏତଲା। ମାଲକାନଗିରି ଜିଲ୍ଲା ମାଥିଲି ତହସିଲ ଅନ୍ତର୍ଗତ ମହୁପଦର ଆର୍ଆଇ କାହ୍ନୁଚରଣ ସ୍ୱାଇଁଙ୍କ ଜମି ପଟ୍ଟା କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ନିରୀହ ଆଦିବାସୀଙ୍କଠାରୁ ଠକି ନେଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରିବାକୁ ମାଥିଲି ତହସିଲଦାର ହିମାଞ୍ଚଳ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହା ତଦନ୍ତ ମାସକ ପରେ ତହସିଲଦାର ମହୁପଦର ବଦଳରେ ସାଲିମି ଆର୍ଆଇ ଅଫିସରେ ତଦନ୍ତ କରିଥିଲେ। ତଦନ୍ତ ବେଳେ ନିରୀହ ଆଦିବାସୀଙ୍କୁ ଟଙ୍କା ଦେଇଥିବା ପ୍ରମାଣ ମାଗିଥିଲେ। ଏଥିରେ ଜଣେ ଶିକ୍ଷିତ ଯୁବକ ଆର୍ଆଇଙ୍କୁ ଫୋନ୍ ପେରେ 12,000 ଦେଇଥିବା ପ୍ରମାଣ ଦେଇଛନ୍ତି। ଏହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରେ ତହସିଲଦାର ଆର୍ଆଇଙ୍କ ସହଯୋଗ କରୁଥିବା ଅଭିଯୋଗ ହେଉଛି। ଆଗାମୀ ସପ୍ତାହକ ମଧ୍ୟରେ ଆଦିବାସୀଙ୍କ ଟଙ୍କା ଫେରସ୍ତ କରିବା ସହ ତହସିଲଦାରଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ଜିଲ୍ଲା ଆଦିବାସୀ ସଂଘ ସମ୍ପାଦକ କାମୁଲସାଇ ମାଝୀଙ୍କ ସହ ଘନ ନାୟକ, ହରିବଂଶୀ ସମସ୍ତେ ଜଣାଇଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।